ଆପଣଙ୍କ ମତ କ'ଣ, ଅଧିକ ନିଯୁକ୍ତି ସୃଷ୍ଟି କରିବା ପାଇଁ କେନ୍ଦ୍ରାପଡ଼ାରେ କ'ଣ କରାଯିବା ଦରକାର?
କେନ୍ଦ୍ରାପଡ଼ା ସମ୍ପର୍କରେ ମୋର ପୂର୍ବବର୍ତ୍ତୀ ବକ୍ତା ଅଭିଜ୍ଞ ଲୋକମାନେ କହିସାରିଲେଣି, ତାକୁ ଦୋହରାଇବାକୁ ଚାହେଁନା। କେନ୍ଦ୍ରାପଡ଼ା ଗୋଟେ ଶିଳ୍ପବିହୀନ ଅଞ୍ଚଳ, ନଦୀ ନାଳ ସମୁଦ୍ର ଘେରା ଗୋଟେ ଅତ୍ୟନ୍ତ ଗମନାଗମନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏରିଆ, ଯେଉଁଠିକାର ଲୋକ ଯାହା ଚାହାନ୍ତି ତାହା ପାଆନ୍ତି ନାହିଁ। ଚାଷୀ କୃଷକ କୃଷି କ୍ଷେତ୍ରରେ ଅଧିକାଂଶ ଲୋକ ଯେତେବେଳେ ନିଜକୁ ନିଯୁକ୍ତ କରି ଫସଲ ଉତ୍ପାଦନ କରିବାକୁ ଚାହାନ୍ତି, ସରକାରଙ୍କର ନୀତି ନିୟମ ତା ଦେହରେ ବାଧକ ସାଜେ। ଜଳସେଚନର ସୁବିଧା ନାହିଁ, ଯାହା କହିଲେ ଠିକ୍ ସମୟରେ ବିହନ ଉଚିତ ଦରରେ ଏବଂ ସାର ଉଚିତ ଦରରେ ମିଳେ ନା। ଚାଷୀ ଯାହା ଉତ୍ପାଦନ କରେ ତାହା ଅଦର ଦରରେ ବିକ୍ରି କରେ, ଯାହାଫଳରେ କି ଚାଷୀର ସବୁଦିନେ ତାର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି, କେତେବେଳେ ଉନ୍ନତି କରିପାରିଲା ନାହିଁ ଚାଷୀ।
ଚାଷୀ ଉନ୍ନତି କରିପାରୁନାହିଁ, ଅନେକ ପ୍ରସଙ୍ଗ ରହିଛି। ଆଉ କିଛି ଜଣଙ୍କର ପ୍ରତିକ୍ରିୟା ବି ନେବା ଆମେ। ଏଇ ମାଟିରୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଠି ନିଯୁକ୍ତି ସୃଷ୍ଟି କରିବା ପାଇଁ କ'ଣ କରାଯିବା ଦରକାର?
ଧନ୍ୟବାଦ ସ୍ୱସ୍ତିକା ମ୍ୟାଡ଼ାମ। ଆଜି ଜନମତ କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ବିରୁଦ୍ଧରେ ଯିବ, କାରଣ କେନ୍ଦ୍ରାପଡ଼ା ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ, ଚାଷୀ ଖଟିଖିଆର ଅଞ୍ଚଳ, ଯିଏକି ଗୋଟେ ଶିଳ୍ପ ନାହିଁ, ତାଲିମ କେନ୍ଦ୍ର ନାହିଁ। ଆଉ ଦାଦନ ଖଟିବା ଲୋକ ବାହାରକୁ ଯିବେନି କ'ଣ? ମେଟ୍ରିକ ପଢ଼ନ୍ତୁ, ଅଧିକାରୀ ସାର୍ ଯାହା କହିଲେ, +3 ଗୋଟେ ପିଲା କରିସାରୁ, ଏଠି କେମିତି ତା ପରିବାର ପୋଷିବ? ପ୍ରଥମ କଥା ସେ ନିଜେ ବଞ୍ଚିପାରୁନି, ପରିବାର ପୋଷିବାର ତାର ମାନେ ଆଶା ମଉଳି ଯାଉଛି। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଗମନାଗମନ ଏତେ ବିପର୍ଯ୍ୟସ୍ତ, ଗୋଟିଏ ରିଙ୍ଗ ରୋଡ଼ ନାହିଁ। ଆପଣ ମ୍ୟାଡ଼ାମ୍ ଯଦି ଏ କେନ୍ଦ୍ରାପଡ଼ା ଅଞ୍ଚଳକୁ ଯାଆନ୍ତି, ଆପଣ 2 ଘଣ୍ଟା ଲାଗିବ ଆପଣ ଏଠୁ ମନ୍ଦିରରେ ପହଞ୍ଚିବା ପାଇଁ, ବଳଦେବଜୀଉ ମନ୍ଦିରରେ। ଗୋଟିଏ ରାସ୍ତା ନାହିଁ ଯିଏକି କୌଣସି ପ୍ରକାର ଗୋଟେ ପେସେଣ୍ଟକୁ ନେଇ କିମ୍ବା ନିଜେ ଚଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ
ଯୋଗରେ ସମସ୍ୟା ରହିଛି, ରାସ୍ତାରେ ଅସୁବିଧା ଅଛି, ରାସ୍ତା ସଠିକ ଏବଂ ଭଲ ରାସ୍ତା ଦରକାର, ଇଏ ଦାବି ରହିଛି। ସାର୍, ଆପଣଙ୍କ ଆଶା କ'ଣ? ଆମେ ଦେଖୁଥିଲୁ ଯେ ଅନେକ ଲୋକ ଅଭିଯୋଗ କରୁଛନ୍ତି ରାସ୍ତା ନାହିଁ। ରାସ୍ତା ସଂଯୋଗୀକରଣ ବ୍ୟବସ୍ଥା ପାଇଁ ଆପଣ ଏ ବଜେଟରେ ଟିକେ ଅଧିକ ଅନୁଦାନ ଆଶା ରଖିବେ କି?
ନିଶ୍ଚିତ ଆଶା ରଖିବି। ଇଏ ନିଶ୍ଚିତ ଭାବରେ ମୋତେ ମାନିବା ପାଇଁ ପଡ଼ିବ ଯେ କେନ୍ଦ୍ରାପଡ଼ାର ଉନ୍ନତି ହେଇନି, କିନ୍ତୁ ଆଶା ସଞ୍ଚାର ହେଇଛି। ବିଗତ ବର୍ଷମାନଙ୍କରେ ଯାହା ହେଇନଥିଲା, ଏଇ ଗ୍ରାଉଣ୍ଡରେ ଆପଣଙ୍କ ଚ୍ୟାନେଲରେ ଅବ୍ୟବହିତ ପୂର୍ବରୁ ଇଲେକ୍ସନର ରଣଭୂମି ହେଇଥିଲା, ସେଇଠି ମୁଁ ଉତ୍ଥାପନ କରିଥିଲି କେନ୍ଦ୍ରାପଡ଼ା ସମସ୍ୟାକୁ ନେଇ। ତା ଦେହରୁ କିଛି ମାତ୍ରାରେ ସରକାର ଶୁଣିଛନ୍ତି। ଯାହାକି କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟି, ତାର ବିଲ୍ଡିଂ ନଥିଲା, ତାକୁ ଶୁଭ ଦିଆହେଇଛି। ସୁଇପରମାନଙ୍କର ଘର ନଥିଲା, ସେମାନେ ଛାତ ତଳେ ରହିବାକୁ ପାଉନଥିଲେ, ସେମାନଙ୍କ ପାଇଁ ବି ପ୍ରାବଧାନ ହେଇଛି 33 କୋଟି ଟଙ୍କାର। କେନ୍ଦ୍ରାପଡ଼ା କଲେଜର କଥା, ସେଠି 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ମଧ୍ୟ ହେଉଛି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଙ୍କର ପାଇଁ 100 କୋଟି ଟଙ୍କାର ଯେଉଁ ବଜେଟ୍ ହେଇଛି, ତା ପାଇଁ DPR ତିଆରି ହେଉଛି, ସେ ମଧ୍ୟ ହେବ। ଆଶା ରଖିବି କାଲିରେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ବା ଆପଣଙ୍କ ପେପରରେ ବାହାରିଛି, ମହାକାଳପଡ଼ାରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହେଇଛି ଇଣ୍ଡଷ୍ଟ୍ରି ହେବା ପାଇଁ। ଦୁଃଖର ସହିତ କହିବି, ଆମ ପୂର୍ବଜମାନେ ଯାହା ପାଇଥିଲେ ତାକୁ ରଖିନାହାନ୍ତି। କେନ୍ଦ୍ରାପଡ଼ାରେ BEd college ଥିଲା, କେନ୍ଦ୍ରାପଡ଼ାରେ ଇଞ୍ଜିନିୟରିଂ ସ୍କୁଲ ଥିଲା, ତାକୁ ରଖିପାରିନାହାନ୍ତି। ଆବଶ୍ୟକତା ଅଛି, ଆଶା କରିବୁ ଜଣଙ୍କ ଠାରୁ କିଛି ପାଇଲେ ଆଉ କିଛି ପାଇବା ପାଇଁ।
ଓକେ, ଆଶା ରଖିବେ। ସାର୍, ଆପଣ କ'ଣ କହିବେ? ଆମେ ରାସ୍ତା, ରେଳ, ସଡ଼କ ପଥ ଏସବୁର ସଂଯୋଗୀକରଣ ବ୍ୟବସ୍ଥାକୁ ନେଇ ଆପଣଙ୍କ ଆଶା କ'ଣ?
ବଜେଟ୍ ନିଶ୍ଚିତ ଭାବେ ଚାରୋଟି ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରଥମ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ପ୍ରତିରକ୍ଷା। ମୁଁ ପ୍ରତିରକ୍ଷା ଉପରେ ଟିକେ କହୁଛି। ପ୍ରତିରକ୍ଷାରେ ଆପଣ ଦେଖିବେ, ଆଗେ ସୈନିକମାନଙ୍କର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନଥିଲା, ଅଟୋମେଟିକ୍ ଗନ୍ ନଥିଲା। ଆପଣଙ୍କର ଏ ଯେଉଁ ଆପଣଙ୍କର ସୀମାକୁ ଯିବା ପାଇଁ ମିନିମମ୍ 4 ଘଣ୍ଟା ଲାଗୁଥିଲା। ସେ ରୋଡ଼ ଏବେ ଏକ ନମ୍ବର ରୋଡ଼ ହେଇଯାଇଛି, ଅଧଘଣ୍ଟା ଭିତରେ ପହଞ୍ଚି ଯାଉଛନ୍ତି ସୈନିକମାନେ। ଆଉ ଆପଣମାନେ, ଆମେ ଆଶା ରଖୁଛୁ ଏବେ ଯେଉଁ ବଜେଟ୍ ଆସିବ ତା ଦେହରେ ମଧ୍ୟମ ବର୍ଗ ପାଇଁ ଇନକମ୍ ଟ୍ୟାକ୍ସର ସରଳୀକରଣ ହେବ ଏବଂ ସବୁ ରାସ୍ତାଘାଟ ବ୍ୟବସ୍ଥା ହେବ। ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ହେବ।
ଓକେ, ରାସ୍ତାଘାଟ, ବଜାର ଏ ସବୁକୁ ନେଇ ତାଙ୍କର ଆବଶ୍ୟକତା ଅଛି। ସାର୍, ଆପଣଙ୍କ ହିସାବରେ ଯେମିତି ଆମେ ନଗର ବିକାଶକୁ ଗୁରୁତ୍ୱ ଦେଉଛେ, ସେମିତି ଗ୍ରାମାଞ୍ଚଳର ବିକାଶକୁ ବି ଏଇ ବଜେଟରେ ଗୁରୁତ୍ୱ ଦିଆଯିବା ଦରକାର?
କେନ୍ଦ୍ରାପଡ଼ାର ଉନ୍ନତି ହେଉଛି, ପ୍ରଗତି ବି ହେଉଛି, କିନ୍ତୁ ସେଭଳି ଆଖି ଦୃଶିଆ ହେଇପାରୁନାହିଁ। ଯାହା କେନ୍ଦ୍ରାପଡ଼ାର ଦାବି ଅଛି ମୁଖ୍ୟ ଶିକ୍ଷା ଉପରେ, ସଂସ୍କୃତି, ଆମର ରାସ୍ତାଘାଟ ଉପରେ, ମେଡ଼ିକାଲ ଉପରେ। ମେଡ଼ିକାଲ ତ ଆମର ଯେଉଁଠି ସିଫ୍ଟ ହେଇଛି ତ ବୃହତ ମେଡ଼ିକାଲ ହେଇଛି। ମେଡ଼ିକାଲ ଭିତରେ ଯଦି ସାଧାରଣ ଲୋକଙ୍କର ଆହୁରି ଆନ୍ତରିକତା ରହନ୍ତା ସରକାର ସହିତ, ସରକାର ଯେଉଁ ଯୋଜନା କରୁଛି, ଯଦି ସାଧାରଣ ଲୋକଙ୍କର ଆନ୍ତରିକତା ରହିବ। ଏଠି ଆମେ ଆସିଲେ ଏଠି ବଡ଼ ବଡ଼ କଥା କହିଲେ ଗଲାବେଳକୁ ଆମେ ସହଯୋଗ ନାହିଁ। ପୋସ୍କୋ ଆସିଲା ଜଗତସିଂହପୁରକୁ, ଏଠି ପ୍ରତ୍ୟେକଙ୍କୁ ମୋର ପଚାରିବା କଥା, ଯଦି ଶିଳ୍ପ ଆସିଲା ହେଇପାରିଲାନି କାହିଁକି? ତା ପାଇଁ ଦାୟୀ କିଏ? ସାଧାରଣ ଲୋକ ଦାୟୀ ତା ପାଇଁ। ସାଧାରଣ ଲୋକଙ୍କର ସହଯୋଗ ନାହିଁ। ଯଦି ଏଠି କୌଣସି ସରକାର ଯୋଜନା କଲା ପ୍ଲାଣ୍ଟ ହେବ, ତାହେଲେ ସେ ପ୍ଲାଣ୍ଟ ରୁହ, ପ୍ଲାଣ୍ଟ ଯଦି ହେବା ପାଇଁ ଯୋଜନା ହେଲା, ଲୋକଙ୍କର ସହଯୋଗ ଦରକାର, ଆମେ ପ୍ଲାଣ୍ଟ କରେଇବା, ଯାହାଫଳରେ କି ଲୋକ।
କେବଳ ସରକାରୀ ବ୍ୟବସ୍ଥା ନୁହେଁ, ଲୋକଙ୍କ ସହଯୋଗ ମଧ୍ୟ ଆବଶ୍ୟକତା ରହିଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କ ମତରେ ଯେତେବେଳେ ଆମେ ଶିକ୍ଷା କଥା କହୁଛୁ, ସେତେବେଳେ ସରକାରୀ ସ୍କୁଲ ଗୁଡ଼ିକୁ ଟିକେ ଅଧିକ ପାଣ୍ଠି ବା ଅନୁଦାନ ଦିଆଗଲେ ଏଇ କେନ୍ଦ୍ରାପଡ଼ାରେ ଯେଉଁ ସରକାରୀ ସ୍କୁଲ ଗୁଡ଼ିକ ଅଛି ତାର ବିକାଶ ହେଇପାରିବ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ମାନେ ବହୁ ବର୍ଷ ପରେ ମୋର ଜୀବନ ଭିତରେ ମୁଁ ଦେଖୁଛି ଗୋଟେ ଏ ମଞ୍ଚ ତିଆରି କରିଛି। ଏ ମଞ୍ଚ ହେଉଛି ଯେତେବେଳେ ଆପଣଙ୍କର କେନ୍ଦ୍ରାପଡ଼ା ପୁରା ଯୋଦ୍ଧା ଦେଇଛି, ଯେବେଠାରୁ ଆମର ଦେଶ ସ୍ୱାଧୀନ ହେଇଛି ସେଠୁ ଏଠି ଶିକ୍ଷାମନ୍ତ୍ରୀ, ମନ୍ତ୍ରୀ ଏପର୍ଯ୍ୟନ୍ତ ଥୋଡ଼ା ଥୋଡ଼ା ମନ୍ତ୍ରୀ ଯାଇଛନ୍ତି। ଆମେ ରାଜା ବନେଇ ପଠାଉଛୁ, ସେମାନେ କ'ଣ କରୁଛନ୍ତି? ତାଙ୍କର କାମ ହେଲା ଏଠୁ ଗଲେ ଭୁବନେଶ୍ୱରରେ ବସି ତାଙ୍କର। ଆମ କେନ୍ଦ୍ରାପଡ଼ା ବର୍ତ୍ତମାନ ଏକ ନମ୍ବରରେ କ'ଣ ତଳ ପଟରୁ ଏକ ନମ୍ବର, ଉପର ପଟରୁ ନୁହଁ। ଆମେ କ'ଣ କହିବୁ? ଆମର କ'ଣ ଦରକାର ମଣ୍ଡି? ଆପଣ ଆଜି ଚାଲନ୍ତୁ ମୋ ସହିତ, ମଣ୍ଡିରେ ଧାନ ପକାଉଛନ୍ତି ଚାଷୀ, ତାଙ୍କୁ କହୁଛନ୍ତି 8 କିଲେ 7 କିଲେ ଉଠେଇ ନେଇଯାଉ। ଆରେ ତୁମେ ତୁମ ଆମ କଥା ଆମେ ବୁଝିବୁ, ଆମେ ଅନ୍ୟ କଥା କୌଣସି କଥା ବୁଝିବୁନି। ଆମର କେନ୍ଦ୍ରାପଡ଼ାର ବିକାଶ ଦରକାର। ଆମେ ଚାହୁଁଛୁ ଆମେ ଜଗତସିଂହପୁର ହେଇଗଲା, ମୋ ଦାଦାର ନିଶ ଅଛି, ସେଗୁଡ଼ା ନୁହଁ। ଆମେ ଯେଉଁ ମନ୍ତ୍ରୀ ପଠେଇଛୁ ଏଠୁ ଅପ୍ ଟୁ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଶ୍ରୀକାନ୍ତ ଜେନା ହୁଅନ୍ତୁ, ଆପଣଙ୍କର ଯେକୌଣସି ମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ଆମର ଏଠି ପୁଳା ପୁଳା ଆମର ଯେତେବେଳେ ବିଜୁ ପଟ୍ଟନାୟକ।
କିନ୍ତୁ ବିକାଶ ପଛରେ ରହିଯାଇଛି, ଯେଉଁଥିପାଇଁ ସେଥିପାଇଁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଏସବୁ ବ୍ୟବସ୍ଥା ହେବା ଦରକାର ବୋଲି ସମସ୍ତଙ୍କର ମତ। ସାର୍, ଆପଣ କ'ଣ କହିବେ ଯେ ସରକାରୀ ସ୍କୁଲର ବିକାଶ ଏଠି ହେବା କେତେ ଜରୁରୀ?
ସମସ୍ତଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ନାହିଁ ନାହିଁର ଜିଲ୍ଲା। ଏଠି ସବୁ ସେକ୍ଟରରେ ଏ ପଛରେ ପଡ଼ିଛି। ଯାହା ଭାଇ କହିଲେ, କେନ୍ଦ୍ରାପଡ଼ାରୁ ମାଳ ମାଳ ମନ୍ତ୍ରୀ ଯାଇଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ହେଇପାରିନାହିଁ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି କୃଷି ପ୍ରବଣ ଜିଲ୍ଲା। ଏଠି କୃଷି ଉପରେ ପ୍ରାୟ ଅଧିକାଂଶ ଲୋକ, 90 ଭାଗ ଲୋକ ନିର୍ଭରଶୀଳ। ତେଣୁ କୃଷି ପ୍ରତି ସରକାରଙ୍କର ସେଭଳିଆ କିଛି ଆନ୍ତରିକତା ନାହିଁ।
କୃଷି ଚାଷ, ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ। ସ୍ୱାସ୍ଥ୍ୟ ସେବା, ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବାକୁ ବିଶେଷ କରି ଗୁରୁତ୍ୱ ଦିଆଯିବା ଦରକାର କି?
କେନ୍ଦ୍ରାପଡ଼ାରେ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ସେବା ନିହାତି ଦେବା ଦରକାର। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅନେକ ଡାକ୍ତର ପୋଷ୍ଟ ଫାଙ୍କା ଏବଂ ତା ସହିତ ଆଟେଣ୍ଡାଣ୍ଟ, ନର୍ସ ସମସ୍ତ ପୋଷ୍ଟ ଫାଙ୍କା। ଆଉ କେନ୍ଦ୍ରାପଡ଼ାର ଗୋଟେ ବଡ଼ ଅସୁବିଧା ହେଉଛି, ଏଠି ନଖ ଖଣ୍ଡିଆ ହେଇଗଲେ ଆମକୁ କଟକ ରେଫର କରିଦିଆଯାଉଛି। ଏହା ସବୁଠୁ ବଡ଼ ସମସ୍ୟା।
ଇଏ ସ୍ୱାସ୍ଥ୍ୟ ସେବାକୁ ନେଇ କ୍ଷୋଭ ରହିଛି ଯେ ରେଫର କରିଦିଆଯାଉଛି। ସାର୍, ଆପଣଙ୍କ ମତ କ'ଣ ରହିବ ଯେତେବେଳେ ଆମେ କହୁଛୁ ଯେ ଆଜି ଡିଜିଟାଲ ଯୁଗରେ ପହଞ୍ଚିଲୁଣି, କିନ୍ତୁ ପ୍ରକୃତରେ ଆମେ ଦେଖୁଥିଲୁ ଯେ ରେଳ ସଂଯୋଗୀକରଣକୁ ନେଇ କେନ୍ଦ୍ରାପଡ଼ାରେ ଆଜି ବି ଅବ୍ୟବସ୍ଥା ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କେନ୍ଦ୍ରାପଡ଼ାର ବିଷୟରେ ଆଲୋଚନା ମୁଁ ମାତ୍ର ତିନି ଚାରୋଟି କଥା କହିବି। କୌଣସି ରାଜ୍ୟ ବା ଜିଲ୍ଲାର ଉନ୍ନତି ଦେଖାଯାଏ ତା'ର ଶିଳ୍ପ ଏବଂ ପ୍ରଥମ କଥା ହେଲା ଚାଷ। କେନ୍ଦ୍ରାପଡ଼ାରେ ଗୋଟେ ଥିଲା ପାୱାରଲୁମ୍, ବଲଦେବୀ ପାୱାରଲୁମ୍ କେନ୍ଦ୍ରାପଡ଼ାରେ ଥିଲା, ଯେଉଁଠି 500 ଲୋକ ଚାକିରି କରୁଥିଲେ, ୱିଭର ଚାକିରି କରୁଥିଲେ, ତାକୁ ବନ୍ଦ କରିଦିଆଗଲା। ସେଇ ୱିଭର ମାନେ ଆଜି ତନ୍ତୀମାନେ ଆଜି ଯାଇକି ସୁରଟରେ ଆଜି ଯାଇ ଖଟୁଛନ୍ତି। ସୁରଟରେ ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଦ୍ୱିତୀୟ କଥା ହେଲା ଝୋଟ ମିଲ୍। କେନ୍ଦ୍ରାପଡ଼ାରେ ଏଠି ସୁରେନ୍ଦ୍ର ଦିବେ ସେ ଯୁଗରେ କରିଥିଲେ ଧାନ ମଣ୍ଡଳରେ ଗୋଟେ ବିରାଟ ବଡ଼ ଝୋଟ ମିଲ୍, ଯାହା ଝୋଟ ମିଲ୍ ଥିବାରୁ ଲୋକ ଝୋଟ ଚାଷ କରୁଥିଲେ। ଏବଂ ଝୋଟ ମିଲ୍କୁ ଗତ ସରକାର ଏକ ଶିଳ୍ପପତିକି 35 କୋଟି ଟଙ୍କାରେ 40 ଏକର ଜମି ଯେଉଁଟା ଅଛି ଧାନମଣ୍ଡଳ ତାକୁ ବିକିଦେଲେ। ତାପରେ ଦ୍ୱିତୀୟ କଥା ହେଲା ଆମର ବି ଜମି ଅଛି, ଚାଷ ଅଛି, ଆମେ ପନିପରିବା କରିପାରୁନୁ। ତା ଉତ୍ପାତ ହେଉଛି ଯେ ଷଣ୍ଢ ଉତ୍ପାତ। ଆପଣମାନେ ଆଜି ଦେଖନ୍ତୁ, ବଳଦ ଆଗେ ଚାଷ କରୁଥିଲେ, ଚାଷ ବଳଦ ବର୍ତ୍ତମାନ ସବୁ ହେଇଗଲାଣି ଟ୍ରାକ୍ଟର ଚାଷ। ତେଣୁ ଯେଉଁ ବଳଦ, ଯେଉଁ ପୁରୁଷ ମାନେ ବଳଦ ଆସୁଛି, ସେ ସବୁ ଷଣ୍ଢ ହେଇଯାଉଛି, ହଜାର ହଜାର ଷଣ୍ଢ ବୁଲୁଛନ୍ତି। ତ ଏବଂ କୌଣସି ଜାଗାରେ ବର୍ତ୍ତମାନ ଚାଷ ନଷ୍ଟ କରିବାରେ ମୁଖ୍ୟ କାରଣ ହେଉଛି ଷଣ୍ଢ।
ଚାଷ ବି ନଷ୍ଟ ହେଉଛି।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଷଣ୍ଢମାନଙ୍କୁ ଆଗେ ଲୋକ ନେଇକି ମାରି ଖାଉଥିଲେ, ବର୍ତ୍ତମାନ ଏ ସରକାର ତାପରେ ପାବନ୍ଦି ଲଗେଇ।
ଓକେ, ଇଏ ଗୋଟେ ବଡ଼ ସମସ୍ୟା।